ବନ୍ଦେ ମାତରମ୍। ତୃତୀୟ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଆଜି ଗଣିତ କ୍ଲାସକୁ ସ୍ୱାଗତ। ଏଇ ଭିଡ଼ିଓରେ ଆମେ କେଉଁ ରୂପଟି ମୋର ଆମ ଗଣିତ ଦୁନିଆର ଦ୍ୱିତୀୟ ଅଧ୍ୟାୟ, ତାକୁ ଆମେ ପଢ଼ିବା, ବୁଝିବାକୁ ଚେଷ୍ଟା କରିବା। ୟା ଭିତରେ କ'ଣ ଗଣିତ ଅଛି ସେଇ କଥାଟାକୁ ଜାଣିବାକୁ ଚେଷ୍ଟା କରିବା। ଆସ ଦେଖିଯିବା ବାଲିଯାତରା, ଖେଳିବା ବୁଲିବା ଖାଇ କାକରା। କେତେ ଚିଜ କେତେ ଖେଳଣା କିଣି ଘରକୁ ଫେରିବା ଖୁସିରେ ଆଣି। ଏଇ ଯେ ରୀନା ଆଉ ମୁନା ତାଙ୍କ ବାପାଙ୍କ ସହିତ ବାଲିଯାତ୍ରା ବୁଲିଯିବା ପାଇଁ ବାହାରିଲେଣି। ବାପା କହିଲେ, ପିଲାଏ, ତୁମେ ବୁଲିବା ସହିତ ଅନେକ କଥା ମଧ୍ୟ ଶିଖିପାରିବ, ଯାହା ତୁମ ପାଠ ପଢ଼ାରେ ସାହାଯ୍ୟ କରିବ। କ'ଣ କହୁଛ? ରୀନା ଆଉ ମୁନା ଦି ଜଣ ଯାକ ଖୁସିରେ ହଁ ମାରିଲେ। ଏଇ ଦେଖ ଗୋଟେ ଖେଳଣା ଦୋକାନ। ମୁନା ସଙ୍ଗେ ସଙ୍ଗେ ସେଇ ଦୋକାନକୁ ଯାଇ ଗୋଟେ ବଲ୍ ଧରିନେଲା। ବାପା କହିଲେ, ଜାଣି ରଖିଥା, ଏଇ ବଲ୍ ଭଳି ଗୋଲ ବସ୍ତୁକୁ କ'ଣ କହନ୍ତି ଜାଣିଛୁ? ଗୋଲକ। ଏହା ଫମ୍ପା ହେଇପାରେ ବା ନିଦା ବି ହେଇପାରେ। ଏବେ ମୋତେ କହିଲ, ଏଇଭଳି ଗୋଲାକାର ବସ୍ତୁ ସବୁ କ'ଣ ଅଛି? ଯେମିତି କ୍ରିକେଟ ବଲ୍, ଫୁଟବଲ, ସେମିତି ଆଉ କ'ଣ ଅଛି? କାଚଗୋଲି ହେଇପାରେ, ମଣ୍ଡା ପିଠା ହେଇପାରେ, କଇଥ ହେଇପାରେ, ବେଲ ହେଇପାରେ। ଏମିତି ଅନେକ ପ୍ରକାରର ଗୋଲାକାର ବସ୍ତୁ ଅଛି, ଯାହାକୁ ଆମେ ଗୋଲକ ବୋଲି କହିବା। କାଚଗୋଲିଟା ହେଉଛି ନିଦା। କ୍ରିକେଟ ବଲ୍ ତା ଭିତରଟା ଫମ୍ପା ନା ନିଦା? ଗୋଟେ ପୁରୁଣା କ୍ରିକେଟ ବଲ୍ ଆଣି ତାକୁ କାଟିକିରି ତମେମାନେ ଦେଖିବ, ପରୀକ୍ଷା କରି ଦେଖିବ ତା ଭିତରଟା ଫମ୍ପା ନା ନିଦା। କିନ୍ତୁ ଫୁଟବଲ ଭିତରେ ପବନ ଅଛି, ପବନ ପୂରେଇଲେ ଫୁଟବଲ ଫୁଲେ ଏବଂ ଖେଳନ୍ତି, ତା ଭିତରଟା ଫମ୍ପା। ସେମିତି ମଣ୍ଡା ପିଠାଟା ତା ଭିତରଟା ନିଦା, ଭର୍ତ୍ତି ହେଇକି ଅଛି, କିଛି ପୁର ଅଛି, ତେଣୁ ସେଟା ହେଉଛି ନିଦା। ଯାହା ଭିତରେ କିଛି ନାହିଁ ସେଇଟା ହେଉଛି ଫମ୍ପା। ଏବେ ମୁନା କହୁଛି, ବାପା, ମୋର ତିନିଟା ୱିକେଟ୍ ଆଉ ଷ୍ଟମ୍ପ ବି ଦରକାର। ସେଠୁ ବାପା କ'ଣ କହିଲେ ଜାଣିଛ? ଆଣିବା ତ ନିଶ୍ଚୟ, ହେଲେ ଏଇ ଆକୃତିକୁ କ'ଣ କହନ୍ତି ଜାଣିଛୁ? ଏଗୁଡ଼ିକୁ ସିଲିଣ୍ଡର କହନ୍ତି। ଏଇ ଯେଉଁ ଷ୍ଟମ୍ପ ଅଛି, ଆମେ କ୍ରିକେଟ ଖେଳନ୍ତି, ତାକୁ କ'ଣ କହନ୍ତି ନା ସିଲିଣ୍ଡର। ଗୋଲାକାର ଏବଂ ଲମ୍ବା, ଏଇଟା ହେଉଛି ସିଲିଣ୍ଡର। ଏଇ ଯେଉଁ ଷ୍ଟମ୍ପ ଗୁଡ଼ିକ, ଏଗୁଡ଼ିକ ହେଉଛି ନିଦା, ତା ଭିତରେ କାଠ ଭର୍ତ୍ତି ହେଇକି ଅଛି। ହେଲେ ଅନେକ ସିଲିଣ୍ଡର ଅଛି, ସେଗୁଡ଼ିକ ଫମ୍ପା ବି ହେଇପାରେ। ସେମିତି ଆଉ କ'ଣ କ'ଣ ସିଲିଣ୍ଡର ଅଛି? ସିଲିଣ୍ଡରର ଆଉ କ'ଣ କ'ଣ ଆକୃତିର ଆମେ ଜିନିଷ ଦେଖିପାରିବା? ଗୋଟେ ଗ୍ୟାସ୍ ସିଲିଣ୍ଡର ତମେମାନେ ଜାଣିଛ। ସେମିତି ରୁଲ୍ ବାଡ଼ି, ଏଟା ନିଦା ସିଲିଣ୍ଡର। ସେମିତି ପାଣି ପାଇପ୍, ଇଏ ହେଉଛି ଫମ୍ପା ସିଲିଣ୍ଡର। ହେଲେ ପାଣି ପାଇପ୍ ଭିତରେ ଯେଉଁ ପାଣି ଥାଏ ସେଇଟା ହେଉଛି ସିଲିଣ୍ଡର ଏବଂ ସେଇଟା ହେଉଛି ନିଦା। ଏଇଭଳି ଅନେକ ପ୍ରକାରର ସିଲିଣ୍ଡର ଆକୃତିର ବସ୍ତୁ ଅଛି। ତାପରେ ସମସ୍ତେ ଆଗକୁ ଚାଲିଲେ। ଆଗରେ ଦେଖିଲେ ଗୋଟେ ଆଇସ୍କ୍ରିମ୍ ଦୋକାନ, ଆଉ ସେ ତା ବଡ଼ ଫ୍ରିଜର, ଯେଉଁଟାକି ଥଣ୍ଡା ବାକ୍ସ ବୋଲି କହନ୍ତି, ଫ୍ରିଜର, ତା ଭିତରେ କେତେ ରକମର ଆଇସ୍କ୍ରିମ୍ ରଖିଛି। ବାପା କହିଲେ, କହିଲ ପିଲେ, ଏଇ ବଡ଼ ଥଣ୍ଡା ବାକ୍ସଟି କେଉଁ ଆକୃତିର? ସେଠୁ ରୀନା କହୁଛି, ଆୟତ ଘନ ଆକୃତିର। ଏହାର ସବୁ ପଟ ଗୋଟେ ଆୟତ କ୍ଷେତ୍ର ପରି ବା ଆୟତ ଚିତ୍ର ପରି ତ, ତେଣୁ ଏଇ ଘନ ବସ୍ତୁକୁ କୁହାହେଲା ଆୟତ ଘନ। ସେମିତି ଆୟତ ଘନ ଆକୃତିର ଆଉ କ'ଣ ସବୁ ଅଛି ତାର ଆମେ ତାଲିକା ଚାହିଁଲେ ପ୍ରସ୍ତୁତ କରିପାରିବା କି ନାହିଁ? ତମେମାନେ ପ୍ରସ୍ତୁତ କରିବ। ଯେମିତି ତମର ଜ୍ୟାମିତି କଲାବେଳେ ଯେଉଁ ବାକ୍ସଟି ବ୍ୟବହାର କର, ସେଇ ବାକ୍ସଟି ମଧ୍ୟ ଗୋଟେ ଆୟତ ଘନାକାର। ତମମାନଙ୍କର ବହି ସିଏ ବି ଆୟତ ଘନାକାର। ସେମିତି ବାକ୍ସଟି, ଯେଉଁ ବାକ୍ସରେ ଆମେ ଲୁଗାପଟା ରଖନ୍ତି, ସିଏ ମଧ୍ୟ ଆୟତ ଘନାକାର। ଏମିତି ଅନେକ ପ୍ରକାରର ଆୟତ ଘନାକାର ବସ୍ତୁ ଆମ ଦୈନନ୍ଦିନ ଜୀବନରେ ଆମ ଘରେ ସବୁ ଅଛି। ତୁମେ ଜାଣିଛ କି, ଯଦି ଆୟତ ଘନର ସବୁ ପଟ, ସବୁ ଧାର ବା ସବୁ ବାହୁର ଦୈର୍ଘ୍ୟ ସମାନ ହେଇଯାଏ, ତେବେ ତାହା କ'ଣ ହେବ? ବାପା ପଚାରିଲେ, ଯଦି ଗୋଟେ ଆୟତ ଘନର ସବୁ ପଟ, ସବୁ ଧାର ବା ସବୁ ବାହୁ ସମାନ ହେଇଯିବ, ତାକୁ କ'ଣ କହିବା? ତାକୁ ସମଘନ ବୋଲି କହିବା, ସମଘନ ଆକୃତିର ବସ୍ତୁ ବୋଲି କହିବା। ତମମାନେ ଲୁଡୁ ଗୋଟି ଦେଖିଛ? ଲୁଡୁ ଗୋଟି ଗଡ଼େଇକି ଆମେ ଖେଳନ୍ତି। ଏଇଟା ହେଉଛି ଗୋଟେ, ଏହାର ସବୁ ପାର୍ଶ୍ୱ ସମାନ, ତାର ଲମ୍ବ ଯେତିକି ତା ପ୍ରସ୍ଥ ବି ସେତିକି। ତେଣୁ ତାକୁ ଆମେ ସମଘନ ବା ସମଘନ ଆକୃତିର ବସ୍ତୁ ବୋଲି ଆମେ କହିପାରିବା। ଏଇଭଳି କେତେ ସମଘନ ଆକୃତିର ବସ୍ତୁ ଅଛି। ଯେଉଁ ଗିଫ୍ଟ ପ୍ୟାକ୍, ଯେଉଁ ଆମେ ସବୁ କାହା ଜନ୍ମଦିନରେ ବା କାହାର ବାହାଘରରେ ଆମେ ଯେଉଁ ଆଣିକି ଗିଫ୍ଟ ଦିଅନ୍ତି, ଉପହାର, ସେଇ ଯେଉଁ ବକ୍ସଟି ତିଆରି ହୁଏ, ସେଇଟା ବି ସମଘନ ଆକୃତିର। ଫ୍ରିଜରେ ଯେଉଁ ଆଇସ୍ ବକ୍ସ ଥାଏ, ଯାହା ଭିତରେ ଆମେ ପାଣି ପୂରେଇଲେ ତାହା ବରଫ ହେଇକିରି ବାହାରେ, ସେଗୁଡ଼ିକ ବି ସମଘନ ଆକୃତିର। ଏମିତି କେତେ ପ୍ରକାରର ସମଘନ ଆକୃତିର ବସ୍ତୁ ଅଛି। ଆଉ ରୁବିକ୍ସ କ୍ୟୁବ୍ ଅଛି, ଆଉ ସେମିତି ଆହୁରି କେତେ ଅଛି। ତୁମେମାନେ ମନେ ପକାଇ ତାର ସବୁ ତାଲିକା ପ୍ରସ୍ତୁତ କରିବ। ଆଇସ୍କ୍ରିମ୍ ଦୋକାନରୁ ଭାଇ ଭଉଣୀ କ'ଣ କଲେ ନା, ଦୁଇଟା କୋନ୍ ଆଇସ୍କ୍ରିମ୍ କିଣିଲେ। ବାପା କହିଲେ, ଏଇ ଆଇସ୍କ୍ରିମ୍ କୋନ୍ ଆକୃତିର ହୋଇଥିବାରୁ ତାକୁ କୋନ୍ ଆଇସ୍କ୍ରିମ୍ କୁହାଯାଏ। ଆଉ ଏହି ଯେଉଁ କୋନ୍ ଆଇସ୍କ୍ରିମ୍, ଆମ ଗାଁକୁ ଯେଉଁ ଆଇସ୍କ୍ରିମ୍ ବାଲା ବି ଆସେ, ସେଥିରୁ ବି ଆମେ କୋନ୍ ଆଇସ୍କ୍ରିମ୍ କିଣିକି ଖାଇଛନ୍ତି। ତେଣୁ ଏଇ କୋଣାକାର ଯେଉଁ ବସ୍ତୁ ଅଛି ତାକୁ କୋନ୍ କହନ୍ତି। କୋନ୍ ଆକୃତିର ସେମିତି ଆଉ କ'ଣ କ'ଣ ସବୁ ଦେଖିଛ ତମେ କୋଣାକାର ବସ୍ତୁ ସବୁ, ତାର ସବୁ ତାଲିକା କରିବ। ଯେମିତି ଗୋଟେ ଫୁଲୁରି ଅଛି କୋନ୍ ଆକୃତିର, ସେମିତି ଆଉ କ'ଣ କ'ଣ ଅଛି ମନେ ପକେଇକି ତମେମାନେ ତାର ତାଲିକା କରିବ। ରୀନା ଆଉ ମୁନା ବାଲିଯାତ୍ରା ବୁଲିବା ସହ ଏମିତି ଅନେକ ଆକୃତିର ବସ୍ତୁ ଦେଖିଲେ, ସେ ବିଷୟରେ ଆଲୋଚନା କଲେ, ସେ ବିଷୟରେ ସେମାନେ ବହୁତ ବିଷୟ ଜାଣିପାରିଲେ। ଏବେ ତମେମାନେ ଏଇ ଚିତ୍ର ଗୁଡ଼ିକୁ ଦେଖିକି ଏ ଚିତ୍ରର ନାମ ଲେଖିବ। ପ୍ରଥମଟେ ଯେଉଁଟା ଅଛି ଏଟାକୁ ରୁବିକ୍ସ କ୍ୟୁବ୍ ବୋଲି କହନ୍ତି। ଏଇ କ୍ୟୁବରେ ତମେମାନେ ସବୁ ଖେଳିଥିବ କେତେ ଥର ଯାତ୍ରାରେ, ମେଳାରେ ଏସବୁ ଜିନିଷ ଆଜିକାଲି ମିଳୁଛି, ଆଣିକି ତମେ ଖେଳିଥିବ ନିଶ୍ଚୟ ବହୁତ। ଆମେ ବି ଖେଳୁଥିଲେ ଥରେ ଆମ ସ୍କୁଲରେ। ସେଇଭଳି ଏଇ ଯେଉଁ ଚିତ୍ର, ଏଇ ଚିତ୍ରର ପ୍ରଥମ ଚିତ୍ରର ନାମ ହେଲା ରୁବିକ୍ସ କ୍ୟୁବ୍। ଦ୍ୱିତୀୟଟି ସମସ୍ତଙ୍କ ଘରେ ଆଜିକାଲି ଅଛି, ଏଇ ଯେଉଁ ସିଲିଣ୍ଡର, ଗ୍ୟାସ୍ ସିଲିଣ୍ଡର, ଇଏ ଏହାର ନାମ ହେଲା ଏ ସିଲିଣ୍ଡର। ତାପରେ ଏଇ ଯେଉଁ ଉପରଟେ ଅଛି ଦେଖିପାରୁଛ, ଏଟା ଗୋଟେ କ'ଣ ବାକ୍ସ ଭଳି ଦିଶୁଛି, ଏଟା ଗୋଟେ ବକ୍ସ। ତାପରେ ଯେଉଁ ଚିତ୍ରଟି ଅଛି ଏଟା ହେଉଛି ଗୋଟେ କୋନ୍। ଏଇ ଚିତ୍ରର ନାମ କ'ଣ ହେବ ନା ଆୟତ ଘନ। ତା ତଳେ ଯେଉଁ ଚିତ୍ରଟି ଅଛି ଏ ଚିତ୍ରଟି ହେଉଛି କୋନ୍, କୋନାକାର। ତା ତଳେ ଯେଉଁଟା ଗୋଲାକାର ଅଛି ଏ ହେଉଛି ଗୋଲକ। ଏବେ ଆମେ ଦେଖିବା ବର୍ତ୍ତମାନ ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ଗୋଲକ ଆଉ ଆୟତ ଘନ ଆକୃତିର ଚାରିଟି ଲେଖାଏଁ ଜିନିଷର ଆମେ ନାମ ଲେଖିବା। ଗୋଲାକାର ଜିନିଷ ବା ଗୋଲକ କ'ଣ ଅଛି? ଯେମିତି କ୍ରିକେଟ ବଲ୍, ଫୁଟବଲ, ମଣ୍ଡା ପିଠା ଆଉ କଇଥ, ଏମିତି ଅନେକ ଗୋଲାକାର ବସ୍ତୁ ଅଛି, ତାର ଆମେ ତାଲିକା କରିବା। ସେଇଭଳି ଆୟତ ଘନାକାର ବସ୍ତୁର ବି ଆମେ ସେମିତି ତାଲିକା କରିବା, ଯେଉଁଟାକି ପୂର୍ବରୁ ଆଲୋଚନା କରିଛନ୍ତି। ଏବେ ଆମେ ସେଇଗୁଡ଼ିକୁ ମନେ ପକେଇକି ସେ ତାଲିକା କରିକି ଲେଖିବା। ତା ପରବର୍ତ୍ତୀ ଯେଉଁ ପ୍ରଶ୍ନଟି ରହିଛି, ତୁମମାନେ ଏ ବିଷୟରେ ତ ବହୁତ ଜାଣିଲଣି। ଏବେ ଏଇ ପ୍ରଶ୍ନର ସମାଧାନ ନିଜେ କରିବାକୁ ଚେଷ୍ଟା କରିବ। ପ୍ରଥମେ ଯେଉଁ ଚିତ୍ରଟି ଅଛି ଯେ ସେଇ ଚିତ୍ରଟି ଚାରିକୋଣିଆ ଦେଖାଯାଉଛି, ଚାରିପଟରୁ ତାର ବାହୁ ଗୁଡ଼ିକ ସବୁ ସମାନ, ତେଣୁ ଏଟା ସମଘନାକାର। ସେମିତି ଡାହାଣ ପଟେ ସମଘନାକାର କିଏ ଅଛି ନା ଏଇ ଯେଉଁ ବ୍ଲକ, ଅକ୍ଷର ବ୍ଲକ ଅଛି, ଏଇଟା ବି ଗୋଟେ ସମଘନାକାର, ତେଣୁ ତାକୁ ଆମେ ଗାର ପକେଇକି ଯୋଡ଼ିବା। ଦ୍ୱିତୀୟରେ ଯେଉଁଟା ଅଛି ଗୋଲକ, ଗୋଲକ ଗୋଲାକାର ବସ୍ତୁ। ସେମିତି ଏପଟରେ କ'ଣ ଅଛି ଦେଖ, ଗୋଲାକାର, ଏଇ ଗୋଟେ ଗୋଲାକାର ବସ୍ତୁ ଅଛି। ଇଏ ଗୋଲାକାର ବସ୍ତୁକୁ ସିଏ ଗୋଲାକାର ବସ୍ତୁ ସହିତ ଆମେ ଗାର ଟାଣିକି ଯୋଡ଼ିଦେବା। ତାପରେ ଯେଉଁଟି ଅଛି ସେଟା ହେଉଛି କୋନ୍। କୋନ୍ ସେମିତି ଡାହାଣ ପଟେ ଯେଉଁ କୋନ୍ କେଉଁଠି ନା ଉପରେ ଅଛି, ତେଣୁ କୋନ୍କୁ କୋନ୍ ସହିତ ଗାର ପକେଇକି ଆମେ ଟାଣିବା। ଏଇଭଳି ଆଉ ଯେତିକି ରହିଲା ତମେମାନେ ନିଜେ ମନରୁ ଭାବିକି ସେଟାକୁ କରିବ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯେଉଁଟାକି ବାମ ପାଖରେ କିଛି ଆକୃତି ରହିଛି, ଡାହାଣ ପଟରେ କିଛି ଆକୃତି ରହିଛି। ବାମ ପାଖରେ ଯେଉଁ ଆକୃତି ସବୁ ଅଛି ବିଭିନ୍ନ ରଙ୍ଗରେ ତାକୁ ରଙ୍ଗୀନ କରାହେଇଛି। ଯେଉଁ ଚିତ୍ର ସାଙ୍ଗରେ ଯେଉଁ ଚିତ୍ରର ସମ୍ପର୍କ ଅଛି ତାକୁ ସେଇ ରଙ୍ଗ ଦେଇକି ଆମେ ତାକୁ ଗାର ଦେଇକି ଯୋଡ଼ିବା। ପ୍ରଥମେ ଅଛି କ'ଣ ନା ଆୟତ ଘନାକାର ବସ୍ତୁ। ଏପଟରେ ଦେଖ ଡାହାଣ ପଟେ ଆୟତ ଘନ କିଏ ଅଛି ନା ଚତୁର୍ଥ ଚିତ୍ରରେ ଅଛି। ତାକୁ ସେଇଭଳି ଭାବରେ ଆମେ ବ୍ଲୁ କଲର୍ ଦେଇ ତାକୁ ଗାର ଦେଇକି ଯୋଡ଼ିବା। ଦ୍ୱିତୀୟରେ ଅଛି ସମଘନାକାର, ସେମିତି ସମଘନକୁ ସମଘନ ସହିତ ଆମେ ଯୋଡ଼ିବା। ଡାହାଣ ପଟେ ପ୍ରଥମ ଚିତ୍ର ହେଉଛି ସମ। ସେମିତି ଆଉ ଯାହା ରହିଲା ତମେମାନେ ସେମିତି ରଙ୍ଗ ଦେବ ଏବଂ ଗାର ଦେଇକି ତାକୁ ଯୋଡ଼ିବ। ତା ପରବର୍ତ୍ତୀ ପ୍ରଶ୍ନ, ଏଇ ନିଜେ କରିବା ପାଇଁ ଏସବୁ ଦିଆହେଇଛି, ତାକୁ ଅଭ୍ୟାସ କରିବା ପାଇଁ। ପ୍ରଥମେ ଗୋଟେ ସଜା ହେଇକି ବିଭିନ୍ନ ଜିନିଷ ସବୁ ରହିଛି। ପ୍ରଥମେ ଯେଉଁ ଜିନିଷ ସଜା ହେଇକି ରହିଛି, ଇଏ ଯେଉଁ ଚିତ୍ର ଗୁଡ଼ିକ ଉପର ତଳ ହେଇକିରି ସେଟା ପୁନରାବୃତ୍ତି କରାହେଇଛି। ବାରମ୍ବାର ବାରମ୍ବାର ଏକା ଚିତ୍ରକୁ କରାହେଇଛି, ତାକୁ ପୁନରାବୃତ୍ତି ଚିତ୍ର ବୋଲି କହିବା। ଦ୍ୱିତୀୟରେ ବି ସେମିତି ଯେଉଁ ଅଛି ତ୍ରିଭୁଜାକାର ସଜା ହେଇକିରି ରହିଛି, ସେମିତି ଉପର ତଳ ହେଇକିରି ସେଟା ବି ସେମିତି ସଜା ହେଇକି ରହିଛି ନକ୍ସା ଭଳି। ଆଉ ତାପରେ ଦେଖ ସଂଖ୍ୟାରେ ସବୁ କେତୋଟି କଥା ଲେଖା ହେଇଛି, 1 2 1 2 1 2 1 2, ଇଏ ମଧ୍ୟ ପୁନରାବୃତ୍ତି ହେଇକି ରହିଛି। ତେଣୁ ଏଇ ଚିତ୍ର ଗୁଡ଼ିକୁ, ଏଇ ସଜ୍ଜୀକରଣ ଗୁଡ଼ିକୁ ଯେମିତି ସବୁ ସଜା ହେଇଛି, ଏଇ ସଜେଇବା ପ୍ରଣାଳୀକୁ ପୁନରାବୃତ୍ତି ଚିତ୍ର, ନକ୍ସା ବା ସଂଖ୍ୟା ବୋଲି ଆମେ ତାକୁ କହିପାରିବା। ଦ୍ୱିତୀୟ ପ୍ରକାରରେ ଯେଉଁ ସଜା ହେଇକି ରହିଛି ଦେଖ, ପ୍ରଥମେ ଗୋଟେ ତଳମୁହାଁ ହେଇକିରି ଗୋଟେ ରହିଛି ଚିତ୍ର, ଦ୍ୱିତୀୟରେ ସେଇଟା ସେଇ ଗୋଟିଏ ଚିତ୍ର ଉପରମୁହାଁ ହେଇକି ରହିଛି। ତାପରେ ଦେଖ ଦୁଇଟି ଚିତ୍ର ତଳମୁହାଁ ହେଇଛି, ପୁଣି ସେଇ ଦୁଇଟି ଚିତ୍ର ଉପରମୁହାଁ ହେଇଛି। ତାପରେ ତିନିଟି ଚିତ୍ର ତଳମୁହାଁ ହେଇକି ରହିଛି, ତିନିଟି ଚିତ୍ର ଉପରମୁହାଁ ହେଇକି ରହିଛି। ଏଇଭଳି ଭାବରେ ଆଗକୁ ଆଗକୁ ଚାରିଟି ଚିତ୍ର ସେମିତି ତଳମୁହାଁ କରିପାରିବା, ଚାରିଟି ଚିତ୍ର ଉପର ମୁହାଁ କରିପାରିବା। ଏମିତି କ୍ରମ ଅନୁସାରେ ବଢ଼େଇ ବଢ଼େଇ ଆମେ ଯାଇପାରିବା, ଯେଉଁଟାକି ଏଟାକୁ ବର୍ଦ୍ଧିତ ଚିତ୍ର ସଜା ବୋଲି ଆମେ କହିପାରିବା। ସେହିପରି ଆମେ ଏ ସଂଖ୍ୟା ଗୁଡ଼ିକୁ ଦେଖ, ସଂଖ୍ୟା ଗୁଡ଼ିକୁ ଆମେ ବର୍ଦ୍ଧିତ କ୍ରମରେ ଯଦି ସଜେଇବା, ଦେଖ କେମିତି ଅଛି ନା 2 4 6 8 10 ଅଛି। ୟାକୁ ଆମେ ବର୍ଦ୍ଧିତ କ୍ରମରେ ବି ଆମେ ତାକୁ ସଜେଇକି ଯଦି ଲେଖିବା, ପ୍ରଥମେ ସବୁଠୁ ସାନ 2 ରହିଲା, 2 ପରେ 4, 4 ପରେ 6, 6 ପରେ 8, 8 ପରେ 10। ତାକୁ ଏଇ ଘର ଭିତରେ ସଜେଇକି ଆମେ ଲେଖିପାରିବା। ଏଇଟା ହେଉଛି ସଂଖ୍ୟା ଗୁଡ଼ିକୁ ନେଇକି ଆମେ ସେମିତି ସଜେଇବା। ଦ୍ୱିତୀୟରେ ଯେଉଁ ଖ ନମ୍ବର ଦେଖ, 1 3 5 7 9, ଇଏ ବି ସେମିତି କ୍ରମଶଃ ବଢ଼ି ବଢ଼ିକି ଏ ସଂଖ୍ୟା ଗୁଡ଼ିକୁ ଲେଖା ହେଇଛି। ଆମେ ଏମିତି ତାକୁ ଆଗକୁ ଆଗକୁ ଲେଖିପାରିବା। 2 4 6 8 10, ତାକୁ ଘର ଭିତରେ ପୁଣି ଆଗକୁ ବଢ଼ିବା। 10 ପରେ ସବୁ ସଂଖ୍ୟାରେ ଦେଖ 2 2 ବଢ଼ି ବଢ଼ି ଚାଲିଛି। ତେଣୁ 10ରେ 2 ବଢ଼ିଲେ 12, 12ରୁ 2 ବଢ଼ିଲେ 14, 14ରେ 2 ବଢ଼ିଲେ କେତେ ହେବ? 16, 16ରେ 2 ବଢ଼ିଲେ 18। ଏମିତି ବଢ଼େଇ ବଢ଼େଇକି ଆମେ ଲେଖିବା। ଦ୍ୱିତୀୟରେ ଯେଉଁ ରହିଛି 1 ପରେ 3, 2 ବଢ଼ିଲା, 3ରୁ 5 2 ବଢ଼ିଛି, 5ରୁ 7 2 ବଢ଼ିଲା, 7ରୁ 9 2 ବଢ଼ିଛି। ତାପରେ କ'ଣ ହେବ? 9ରେ 2 ବଢ଼ିଲେ 11, 11ରୁ 2 ବଢ଼ିଲେ 11 2 13। ସେମିତି ବଢ଼େଇ ବଢ଼େଇ ଆମେ ଆଗକୁ ଆଗକୁ ସଂଖ୍ୟା ଲେଖିବା। ଏବେ ଏହିପରି କିଛି ସଂଖ୍ୟା ଆମେ କ'ଣ କରିବା ନା ମନରୁ ନେଇକି ଲେଖିକି ତାକୁ ଏମିତି ବର୍ଦ୍ଧିତ କ୍ରମରେ ସଜେଇବା। ତାପରେ ଆସ ଆମେ ଆଉ କେତୋଟି ପ୍ରଶ୍ନ, ସେ ପ୍ରଶ୍ନର ସମାଧାନ କରିବା ତ ନିଶ୍ଚୟ ସେ ବିଷୟରେ ଟିକେ ଆଲୋଚନା କରିବା। ଏବେ ଦେଖ, ପ୍ରଥମ ପ୍ରଶ୍ନ ରହୁଛି କ'ଣ? ଦଉଡ଼ି କି ପ୍ରକାର ଘନବସ୍ତୁ? ଦଉଡ଼ିଟା କ'ଣ? ଗୋଟେ ଗୋଲାକାର ଏବଂ ଲମ୍ବା, ଗୋଲ ଏବଂ ଲମ୍ବା, ସେଇଟା କି ପ୍ରକାର ଘନବସ୍ତୁ ହେଇପାରିବ ନା ସେଇଟା ଗୋଟେ ସିଲିଣ୍ଡର ଜାତୀୟ ଘନବସ୍ତୁ। ଗୋଲ ଆଉ ଲମ୍ବା କିଏ ସବୁ ଅଛି? ଯେମିତି ରୁଲ ବାଡ଼ି ଅଛି, ପାଣି ପାଇପ୍ ଅଛି, ସେଇଭଳି ଭାବରେ ଏଇଟା ଗୋଟେ ନିଦା ସିଲିଣ୍ଡର ଆକାରର ଘନବସ୍ତୁ। ସେମିତି ଗୋଟେ ନଳୀରେ ଥିବା ଜଳ, ନଳୀଟା କ'ଣ ଗୋଲ ଆଉ ଲମ୍ବା, ତା ଭିତରେ ପାଣି ରଖିଲେ କ'ଣ ହେବ? ସେ ବି ସେମିତି ଗୋଲ ଆଉ ଲମ୍ବା ହେବ। ପାଇପଟା ସିନା ବା ନଳୀଟା ସିନା ଫମ୍ପା, ହେଲେ ଜଳଟା ନିଦା ଆକାରରେ ଥିବ, ସେ ବି ସେମିତି ସିଲିଣ୍ଡର ଆକୃତିର ହେବ। ତାପରେ ଆସୁଛି କେଉଁ ଦୁଇଟି ଘନବସ୍ତୁ ଦେଖିବାକୁ ଏକା ଭଳିଆ? ଦୁଇଟି ଘନବସ୍ତୁ ଦେଖିବାକୁ ଏକା ଭଳିଆ। ଏମିତି ଅନେକ କଥା ସଂସାରରେ ଅଛି। ଯେମିତି ଆମେ ଲୁଡୁ ଗୋଟି ଯଦି ଦେଖନ୍ତି, ଲୁଡୁ ଗୋଟି ଭଳିଆ ରୁବିକ୍ସ କ୍ୟୁବ୍, ସିଏ ଏକା ପ୍ରକାରର ଘନବସ୍ତୁ ହେଉଛି, କିଏ ସମଘନାକାର। ତାପରେ ସେମିତି ବାକ୍ସ ଆୟତ ଘନ, ଆୟତ ଘନ ଭଳିଆ ଇଟାଟା ବି ସେମିତି ଆୟତ ଘନ। ହେଲେ ଆୟତ ଘନ ଆଉ ସମଘନ ପ୍ରାୟ ପାଖାପାଖି। ଏବେ ବରଫ ଖଣ୍ଡ କଥା ଆମେ ଯଦି ଦେଖିବା, କି ପ୍ରକାରର ବରଫ? ଯେଉଁ ମାଛ ପ୍ୟାକିଂ ପାଇଁ ଯେଉଁ ବରଫ ଆସୁଛି ଲମ୍ବା ଲମ୍ବା, ସେଗୁଡ଼ିକ ଆୟତ ଘନାକାର। ଯଦି ଆମେ ଫ୍ରିଜ୍ ଭିତରେ ଯେଉଁ ଆଇସ୍ ବକ୍ସ ଭିତରେ ଯେଉଁ ବରଫ ରଖନ୍ତି, ପାଣି ରଖିଲେ ବରଫ ହୁଏ, ସେଗୁଡ଼ିକ ସମଘନ ଆକାରର ହେଇଥାଏ। ସେଇଭଳିଆ କୋନ୍ ଆଇସ୍କ୍ରିମ୍, ଇଏ କି ପ୍ରକାରର ଘନବସ୍ତୁ? ଇଏ ହେଉଛି କୋନ୍ ବୋଲି ତାକୁ ଆମେ କହନ୍ତି। ସମଘନର କେତୋଟି ପାଖ ଥାଏ? ପରବର୍ତ୍ତୀ ପ୍ରଶ୍ନ ହେଉଛି ସମଘନର କେତୋଟି ପାଖ ଥାଏ? ସମଘନ ଆକାରର ବସ୍ତୁ କିଏ ନା ଲୁଡୁ ଗୋଟି। ଲୁଡୁ ଗୋଟିର କେତୋଟି ପାଖ ଅଛି ତାକୁ ଆମେ ଓଲଟ ପାଲଟ କରିକି ବି ଦେଖିପାରିବା। ଗୋଟେ ବାମ ପାଖ, ଡାହାଣ ପାଖ, ଗୋଟେ ଆଗ ପାଖ, ଗୋଟେ ପଛ ପାଖ, ଗୋଟେ ଉପର ପାଖ, ଗୋଟେ ତଳ ପାଖ, ଏମିତି 6ଟି ପାଖ ଅଛି। ସମଘନର 6ଟି ପାଖ ଅଛି। ସେଇଭଳି ଆୟତଘନ, ଆୟତଘନର କେତୋଟି କୋଣ ଅଛି? ଆୟତଘନର ବି ସେମିତି 6ଟି ପାଖ ଅଛି, ହେଲେ କେତୋଟି କୋଣ ଅଛି ବୋଲି ପ୍ରଶ୍ନ ଆମର। 6ଟି ପାଖରେ ପ୍ରତ୍ୟେକ ପାଖରେ 4ଟି ଲେଖାଏଁ କୋଣ ଅଛି, ତେଣୁ 6 ପାଖରେ 6 ଚଉ 24ଟି କୋଣ ରହିବ। ଆୟତଘନର କେତୋଟି କୋଣ ଅଛି ଆମେ ଏବେ ଚିତ୍ର କରି ବୁଝିବାକୁ ଚେଷ୍ଟା କରିବା। ପ୍ରଥମେ ଜାଣିଲେ ଆମେ ଆୟତଘନର ହେଉଛି 6ଟି ପାଖ, 6ଟି ପାର୍ଶ୍ୱ, ପ୍ରତ୍ୟେକ ପାର୍ଶ୍ୱ ପ୍ରାୟ ଏକାପରି। ତେଣୁ ଦେଖିବା, ଗୋଟିଏ ପାଖକୁ ନେଇକି ଦେଖିବା ପ୍ରଥମେ। ଏଇଟା ଗୋଟେ କ'ଣ ନା ଆୟତ ଚିତ୍ର। ଆୟତ ଘନର ପ୍ରତ୍ୟେକ ପାର୍ଶ୍ୱ ହେଉଛି ଆୟତ ଚିତ୍ର ପରି। ତେଣୁ ଗୋଟିଏ ପାର୍ଶ୍ୱର ଦେଖିବା କେତୋଟି କୋଣ ଅଛି। 1, 2, 3 ଏବଂ 4। ଏ ହେଲା 4ଟି କୋଣ। ତେଣୁ ଆୟତ ଘନର ଯେହେତୁ 6ଟି ପାଖ ଅଛି, 6ଟି ପାଖରେ କେତେଟା କୋଣ ଅଛି ଆମେ ତାକୁ ହିସାବ କରିବା। ପ୍ରଥମ ପାଖରେ ମନେକର ହେଲା 4, ଦ୍ୱିତୀୟରେ 4, ତୃତୀୟରେ ବି 4, ଚତୁର୍ଥରେ 4, ପଞ୍ଚମରେ 4 ଏବଂ ଷଷ୍ଠରେ 4। 4ରେ 4 ଆମେ 6 ଥର ମିଶେଇବା। ମିଶେଇଲେ କେତେ ହେବ ନା 4ରେ 6 ଗୁଣିଦେଲେ ଯେତେ ହେବ। କେତେ 4ରେ 6 ଗୁଣିଲେ ହେବ ନା 424। ତେଣୁ 4ରେ 4 6 ଥର ମିଶେଇଲେ ହେଉଛି 24। ଅର୍ଥାତ୍ ଆୟତ ଘନରେ 24ଟି କୋଣ ଅଛି। ସେହିପରି ଆଉ ଗୋଟେ ପ୍ରଶ୍ନ ଆମେ ଦେଖିବା, ଯେଉଁଟାକି ପ୍ରଶ୍ନଟି କ'ଣ ନା ସମଘନର କ'ଣ ସମାନ ଅଟେ? ସମଘନର କ'ଣ କ'ଣ ସବୁ ସମାନ ଅଛି? ପ୍ରଥମ କଥା ହେଉଛି ଯେ ସମଘନ ଦେଖିଛ ଲୁଡୁ ଗୋଟି ପରି। ତେଣୁ ଲୁଡୁ ଗୋଟିରେ କ'ଣ ସବୁ ସମାନ? ତାର ସବୁ ପାର୍ଶ୍ୱ ସମାନ, ସବୁ ଧାର ହେଉଛି ସମାନ, ସବୁ କୋଣ ବି ସମାନ। ଲୁଡୁ ଗୋଟି କେଉଁ ଘନ ବସ୍ତୁର ଉଦାହରଣ ବୋଲି ବୁଝିଲେ ନା ସମଘନର ଉଦାହରଣ। ସମଘନ ହେଉଛି ଲୁଡୁ ଗୋଟି ହେଉଛି ଗୋଟେ ସମଘନ। ସେମିତି ଗୋଟେ ଠେଙ୍ଗା, ଠେଙ୍ଗାଟା କେମିତିକା ଦେଖିବାକୁ? ଗୋଲାକାର ଏବଂ ଲମ୍ବା। ଏଟା ଗୋଟେ ସିଲିଣ୍ଡର ଆକାରର ଘନବସ୍ତୁ। ସେମିତି ଯେମିତି ଆମର ରୁଲ ବାଡ଼ି ସେଇଭଳିଆ ଠେଙ୍ଗା। ସେମିତି କ୍ରିକେଟ ଯେଉଁ ବଲ୍, ଆମେ ଯେଉଁ ବଲ୍ରେ ଖେଳନ୍ତି, କ୍ରିକେଟ ବଲ୍ କେମିତିକା ତାର କେଉଁ ଘନବସ୍ତୁ? ଏଟା ହେଉଛି ଗୋଲକ। ସେମିତି ସାଇକେଲର ଚକ, ଇଏ କେଉଁ ଆକୃତିର ହେବ? ବୃତ୍ତାକାର କହିଲେ ହେବ। ବୃତ୍ତାକାର କହିଲେ ଠିକ୍ ହେବ, ବୃତ୍ତାକାର ଆକୃତିର ବସ୍ତୁ। ଏବେ ତାପରେ ଯେଉଁ ପ୍ରଶ୍ନ ସବୁ ରହିଛି, ଏଇ ପ୍ରଶ୍ନ ଗୁଡ଼ିକୁ ଆମେ ପରବର୍ତ୍ତୀ ସମୟରେ ଯେତେବେଳେ ମାପ ବା ଏକକ କଥା ଆମେ ପଢ଼ିବା, ସେତେବେଳେ ଏଇ କଥାକୁ ଟିକେ ଭଲ କରିକି ଆମେ ଆଲୋଚନା କରିବା। ଏବେ ଆମେ ଯେଉଁ ଭିଡ଼ିଓଟି ଦେଖିଲେ, ଶୁଣିଲେ, ତାକୁ ବାରମ୍ବାର ଶୁଣିବାକୁ ଦେଖିବାକୁ ଚେଷ୍ଟା କରିବା, ବୁଝିବାକୁ ଚେଷ୍ଟା କରିବା ଏବଂ ଯଦି କିଛି ଅସମାହିତ ରହେ, ଯଦି ବୁଝି ନ ହୁଏ, କଷ୍ଟ ଲାଗେ, ତାହେଲେ ତଳେ କମେଣ୍ଟ ବକ୍ସରେ ଆମେ ପ୍ରଶ୍ନ ପଚାରିପାରିବା। ବନ୍ଦେ ମାତରମ୍। ଧନ୍ୟବାଦ।